ଗୋଟିଏ ନାଁରେ ଦୁଇଟି ଜାତିକୁ ନେଇ ବିବାଦ ମାମଲା ବର୍ତ୍ତମାନ ହାଇକୋର୍ଟରେ ପହଞ୍ଚିଲାଣି। ସମ୍ବଲପୁର ଟାଉନ ଥାନା ଆଇଆଇସି ରମେଶ ଦୋରା କିଣିଥିବା ଦୁଇଟି ଜମି ପଟ୍ଟାରେ ରହିଛି ଦୁଇଟି ଅଲଗା ଅଲଗା ଜାତି। ହାଇକୋର୍ଟରେ ହୋଇଛି ଏମିତି ଅଭିଯୋଗ। ଘଟଣାରେ ଏସ୍ଡିପିଓଙ୍କୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି ସମ୍ବଲପୁର ଏସ୍ପି।
ସମ୍ବଲପୁର ଟାଉନ ଥାନା ଆଇଆଇସି ରମେଶ ଦୋରା ଡିଏସ୍ପି ଭାବେ ପାଇଛନ୍ତି ପଦୋନ୍ନତି। ପ୍ରମୋସନ ପାଉ ପାଉ ଜାତି ଜାଲିଆତି ହୋଇ ସଙ୍ଗୀନ ଅଭିଯୋଗରେ ଛନ୍ଦି ହୋଇଯାଇଛନ୍ତି ରମେଶ। ମୂଳ ଜାତି ତେଲେଙ୍ଗା, ଯାହାକି ଓବିସି ଏସ୍ସିବିସି। ହେଲେ ଚାକିରି ସମୟରେ ଦାଖଲ କରିଥିବା ଜାତି ସାର୍ଟିଫିକେଟରେ ଦର୍ଶାଇଛନ୍ତି ତଫସିଲଭୁକ୍ତ ଜନଜାତି। କିଛି ଦିନ ତଳେ ରମେଶ ଜମି କିଣିଥିବା ଦୁଇଟି ଜମି ପଟ୍ଟାରେ ଦୁଇଟି ଭିନ୍ନ ଭିନ୍ନ ଜାତି ରହିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବିବାଦ ଘନେଇବାରେ ଲାଗିଛି।
ଅଭିଯୋଗ ଆମେ ଆଡମିନିଷ୍ଟ୍ରେସନ ଏଗେନଷ୍ଟରେ କହିଛୁ ଯେ ସେ ସତ୍ୟର ଉନ୍ମୋଚନ କାହିଁକି କରୁନି, ଯେ ଆକ୍ଚୁଆଲି ସେ କେଉଁ ଜାତିର, ଯେହେତୁ ପବ୍ଲିକ ଡୋମେନରେ ତାଙ୍କର କାଷ୍ଟ ଦୁଇ ପ୍ରକାର ଅଛି, ଗୋଟେ ଅଛି ତେଲେଙ୍ଗା, ଗୋଟେ ଅଛି କଣ୍ଡଦୋରା। ତ ପ୍ରକୃତରେ ଉକ୍ତ ବ୍ୟକ୍ତି ଯଦି ସାମ୍ବିଧାନିକ ପଦରେ ବସି ସମ୍ବିଧାନ ରକ୍ଷା କରିବାର ଅଛି, ତ ଉକ୍ତ ବ୍ୟକ୍ତିର ଦୁଇ ପ୍ରକାର ଜାତି କେଉଁ ହିସାବରେ ଆସିଲା? ସେଇ ଜିନିଷଟା ମୁଁ ଆରଡିସିଙ୍କ ପାଖରେ ଦେଇଥିଲି, ଅନ୍ୟ ଫୋରମରେ ବି ଦେଇଛି, ଯେଉଁଟାକି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମୁଁ ରିଜଲ୍ଟ ନ ପାଇବା ଦ୍ୱାରା ହାଇକୋର୍ଟ ଦ୍ୱାରସ୍ଥ ହେଇଛି।
ଜମି ଜାଲିଆତି ଅଭିଯୋଗରେ ହାଇକୋର୍ଟରେ ରୁଜୁ ହୋଇଛି ଦୁଇଟି ମାମଲା। ଡିଜିପି, ଏସ୍ପି ସମ୍ବଲପୁର, ଉତ୍ତରାଞ୍ଚଳ ଆରଡିସି, ଗୃହ ସଚିବ, ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନଙ୍କ ସହ ମାମଲାରେ ପକ୍ଷଭୁକ୍ତ ଡିଏସ୍ପି ଦୋରା। ଏଣେ ଘଟଣାରେ ସଦର ଏସ୍ଡିପିଓଙ୍କୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି ସମ୍ବଲପୁର ଏସ୍ପି। 15 ଦିନ ଭିତରେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ପି ବି ଗଙ୍ଗାଧର।
ଏଟା ଆମେ ଅଲରେଡ଼ି SDPO ସଦରକୁ ଆମେ ଦେଇଛୁ ଏନକ୍ୱାରି ପାଇଁ। ଏନକ୍ୱାରି ସରି ଆସିଲା ପରେ ଆମେ ଯାହା କରିବୁ ଲିଗାଲ ଆକ୍ସନ୍ ସେଇଟା ନେବୁ। ଲାଗିପାରିବ 15 ଦିନ 20 ଦିନ, ବଟ୍ ମୁଁ ଆପଣଙ୍କୁ କହୁଛି ଆରମ୍ଭରେ କି ଏଇଟା ଅଲରେଡ଼ି ସବୁ ଭେରିଫାଇ କରିକିରି ହିଁ ସରକାର ରିକ୍ରୁଟ୍ କରିବ। ତ ତା ଅର୍ଥ ହେଲା ସବୁ ଅଲରେଡ଼ି ଭେରିଫାଇଡ୍ ଅଛି, ସାଟିସ୍ଫାଇଡ୍ ଅଛି, ସେଥିପାଇଁ ତ ସେ ରିକ୍ରୁଟମେଣ୍ଟ ପାଇଛି।
ସମ୍ବଲପୁର ଟାଉନ ଥାନା ଅଧିକାରୀ ରମେଶ ଦୋରା ଡିଏସ୍ପି ଭାବେ ପାଇଛନ୍ତି ପ୍ରମୋସନ। ଅନ୍ୟତ୍ର ପୋଷ୍ଟିଂ ଦିଆଯାଇନଥିବାରୁ ଆଇଆଇସି ଦାୟିତ୍ୱ ସମ୍ଭାଳୁଛନ୍ତି। ଡିଏସ୍ପି ପୋଷ୍ଟିଂ ପୂର୍ବରୁ ରମେଶଙ୍କ ପାଇଁ ବଢ଼ିଛି ଅଡୁଆ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।